ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଜବ୍ ଅନଲାଇନ୍ କରନ୍ତି ବା ପ୍ୟାନ୍ କାର୍ଡ଼ ଅନଲାଇନ୍ କରନ୍ତି, ତାହେଲେ ଆପଣମାନେ ଫଟୋ ଏବଂ ସିଗ୍ନେଚର୍କୁ ଗୋଟିଏ ମ୍ୟାକ୍ସିମମ୍ କେବି ଭିତରେ ଅପଲୋଡ଼ କରିବାକୁ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଫଟୋ ଏବଂ ସିଗ୍ନେଚର୍କୁ କେମିତି ମ୍ୟାକ୍ସିମମ୍ କେବି କରିବେ ବା ଫଟୋ ଏବଂ ସିଗ୍ନେଚର୍କୁ ରିସାଇଜ୍ କରିବେ, ସେ ବିଷୟରେ ଜାଣିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଯେକୌଣସି ବ୍ରାଉଜରକୁ ଆସନ୍ତୁ। ବ୍ରାଉଜରକୁ ଆସି ସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ ଫଟୋ କମ୍ପ୍ରେସର। ଫଟୋ କମ୍ପ୍ରେସର ଲେଖି ସାରିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଏମିତି ଫ୍ରି ୱେବସାଇଟ୍ ଶୋ କରୁଥିବ। ତ ଆପଣ ପ୍ରଥମେ imagecompressor.11zone.com, image କମ୍ପ୍ରେସରରେ ଆପଣ ଇନ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ବତେଇବ। ଏମିତି ପପଅପ୍ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିସାରିଲା ପରେ ଆପଣ ଏମିତି ତଳକୁ ଆସନ୍ତୁ। ତଳକୁ ଆସିଲେ ଦେଖନ୍ତୁ, ଆପଣଙ୍କୁ "Drop image here to start compressing" ଲେଖା ହେଇଥିବ। ସିଲେକ୍ଟ ଇମେଜ୍ରେ ଆପଣ କ୍ଲିକ୍ କରନ୍ତୁ। ସିଲେକ୍ଟ ଇମେଜ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ରିଡାଇରେକ୍ଟ କରିବ। ତ ଆପଣ ଯେଉଁ ଫଟୋ ଏବଂ ସିଗ୍ନେଚର୍ କମ୍ପ୍ରେସ୍ କରିବାର ଅଛି, ସେଇଟା ଆପଣ ଚେକ୍ ଦେଖନ୍ତୁ। ଫଟୋକୁ ଆସି ସାରିଲା ପରେ ଦେଖନ୍ତୁ, ଆପଣ ଫଟୋରେ ସିଗ୍ନେଚର୍ ଫଟୋରେ ଏଇଟା ଆପଣ ଏମିତି ଫଟୋ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଉପରକୁ ଏଇନା ଆପଣଙ୍କୁ ସାଇଜ୍ ବତୁଥିବ। ଦେଖନ୍ତୁ, ଏଇନା କମ୍ପ୍ରେସନ୍ ଲେଭେଲ୍ ବତୁଥିବ। ଦେଖନ୍ତୁ, ଆପଣ ଏଇନା ଫଟୋର କେବି ବତୁଥିବ, ଅରିଜିନାଲ୍ ଫଟୋର କେବି ବତୁଥିବ, ଆଉ ଆପଣଙ୍କୁ ତଲେ ନ୍ୟୁ ସାଇଜ୍ କେବି ବତୁଥିବ। ମାନେ ଏଇଟା ଅରିଜିନାଲ୍ ଆପଣଙ୍କୁ ଫଟୋ କେବି ଦେଖୁନ୍ ଲେଖା ହେଇଥିବ, ଆଉ କମ୍ପ୍ରେସ୍ ହେଇକି ଯେତେ କେବି ହେବ ସେ ତଲେ କେବି ଶୋ କରୁଥିବ। ତ ଆପଣଙ୍କୁ ଯଦି ଆପଣଙ୍କ ଅପଲୋଡ଼ ହିସାବରେ କେତେ କେବିର ଦରକାର, ସେ କେବି ଆପଣ କନଭର୍ଟ କରିପାରିବେ ଆଉ ଏଇନ ଡାଉନଲୋଡ଼ରେ କ୍ଲିକ୍ କରିପାରିବେ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖିକି କରିଦେଉଛେ। ଦେଖୁନ୍, ଏଇନ ଯଦି ଆପଣଙ୍କୁ ଜାଦା କେବି ଦରକାର, ତାହେଲେ ଆପଣ ଏନ କମେଇବେ, ଆଉ ଯଦି କମ୍ କେବି ଦରକାର, ତାହେଲେ ଆପଣ ଏନ ବଢ଼େଇବେ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଗୋଟେ କରି ଦେଖୁଛେ। କମ୍ପ୍ରେସ୍ରେ କ୍ଲିକ୍ କରିବେ। କମ୍ପ୍ରେସ୍ କ୍ଲିକ୍ କଲା ପରେ ଦେଖୁନ୍, କେବି ଦେଖୁନ୍ ଚେଞ୍ଜ ହେଇଗଲା। ତ ଏଇନା ଆପଣ ଡାଉନଲୋଡ଼ ହିୟରରେ କ୍ଲିକ୍ କରିବେ। ଡାଉନଲୋଡ଼ କ୍ଲିକ୍ କରି ଦେଖୁନ୍, ଫାଇଲ୍ ଡାଉନଲୋଡ଼ ବତାଲା। ତ ଏଇ ପ୍ରକାର ଆପଣ ଏଇଟା ଆପଣ ଚାହିଁଲେ ଓପନ୍ କରି ଦେଖିପାରିବେ। ଦେଖୁନ୍, ଏନ୍ତା ଦେଖିବେ। ଏଇନା ଯଦି ଆପଣ ଏକରୁ ଅଧିକ ବି ଫଟୋଟା କରିଥିଲେ, ଆଡ଼୍ ଇମେଜ୍ରେ କ୍ଲିକ୍ କରି କରି ଆପଣ ଏଇନା କରିପାରିବେ। ଯେହେତୁ ମୁଇଁ ଆଉ ଗୋଟେଟା କରମି, ତ ଏଇନା ଆପଣ ଏଇନା ଏ ପ୍ରୋସେସ୍ରେ ଏକା ଆସିବେ, କ୍ଲୋଜ୍ କରିଦେବେ ଆଉ ଆଡ଼୍ ଇମେଜ୍ରେ କ୍ଲିକ୍ କରିବେ। ତାରପରେ ବ୍ରାଉଜ୍ରେ କ୍ଲିକ୍ କରିବେ। ଫଟୋସ୍କୁ ଆସିବେ। ଫଟୋସ୍କୁ ଆସିଲା ପରେ ଆପଣ ଯେନ୍ ଫଟୋ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ସେ ଫଟୋ କମ୍ପ୍ରେସ୍ କରିବେ। ଦେଖୁନ୍, ମୋତେ ଏବେ ସିଗ୍ନେଚର୍ କମ୍ପ୍ରେସ୍ କରିବାର ଅଛି। ତ ସିଗ୍ନେଚର୍ ଅରିଜିନାଲ୍ କେବି ଦେଖୁନ୍ 387 ଅଛି, ତ ମୋତେ 50 ଭିତରେ କରାଅଛି। ଦେଖୁନ୍, 35 ଅଛି। ଯଦି ଆପଣ ଏଟାକୁ ଆଉ ଟିକେ ବଢ଼ାବା, ଦେଖୁନ୍, ମୋତେ 46 କେବିର ଦରକାର, ତ 46 କେବି ହେଇଗଲା। ଏ ପ୍ରକାର ଆପଣ ଫଟୋ କମ୍ପ୍ରେସ୍ କରିପାରିବେ ବା ରିସାଇଜ୍ କରିପାରିବେ। ତାପରେ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ କ୍ଲିକ୍ କଲେ ଫାଇଲ୍ ଡାଉନଲୋଡ଼ ହେଇଗଲା। ତ ଆପଣ ଫାଇଲ୍ ମ୍ୟାନେଜରକୁ ଯାଇକି ଆପଣଙ୍କ ଏ ଫଟୋକୁ ଦେଖିପାରିବେ। ଦେଖନ୍ତୁ, ତଲେ ଲେଖା ବି ହେଇଛି 46 କେବି। ତ ଏ ପ୍ରକାର ଆପଣ ଫଟୋ ଏବଂ ସିଗ୍ନେଚର୍କୁ ରିସାଇଜ୍ ବା କମ୍ପ୍ରେସ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.